ପିଲାମାନେ, ଆଜିର କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଧାରର ନିକଟବର୍ତ୍ତୀ ସଂଖ୍ୟାମାନଙ୍କର ଗୁଣନ ବିଷୟରେ ପଢ଼ିବା। ତାହେଲେ ଆଧାର କହିଲେ କ'ଣ ବୁଝ? ଆଧାର କହିଲେ 10, 10, 100, 1000, ଯେଉଁଟା ଏକରେ ସବୁ ଶୂନ ଥିବ, ସେଇଟାକୁ ଆମେ ଆଧାର କହିବା। ତାହେଲେ ସେ ଦେଇଛି ଆଧାର ହେଲା 10, 100, 1000, 10,000, ଆଧାର ଠାରୁ କମ୍ ସଂଖ୍ୟାମାନଙ୍କର ଗୁଣନ। ତାହେଲେ ଆମେ ଗୋଟେ ଉଦାହରଣ ଲେଖିବା। ଉଦାହରଣ ହେଉଛି 9 ଗୁଣନ 8। 9 ଗୁଣନ 8 ଆମେ ଏମିତି ସାଧାରଣ ଭାବେ ଗୁଣିଲେ 8 9 72 ହେଇଯାଉଛି। କିନ୍ତୁ ଏଇଠି ଦେଖ, ଆଧାର ଯେହେତୁ 9ର ନିକଟବର୍ତ୍ତୀ ଆଧାର ହେଲା 10, ତେବେ 10 10 ହେଉଛି, 10 ଠାରୁ 9 ଫେରିଲେ କେତେ? 1। ତେଣୁ 9 ଫେଡ଼ାଣ 1 ଲେଖିବା। 8ଟା 10 ଠାରୁ କେତେ ଫେଡ଼ିଲେ 8 ହେବ? 2। ତେଣୁ 8 ଫେଡ଼ାଣ 2। ତାହେଲେ ଏବେ ଡାହାଣ ପଟ ସଂଖ୍ୟାଟାକୁ କ'ଣ କରିବା? ଗୁଣିଦେବା। 2 ଗୁଣନ 1, 2 କେ 2 କେ 2। ଏବେ ଏଇଟାକୁ ତେର୍ଛା ଭାବେ ତାକୁ ଫେଡ଼ିବା। 9ରୁ 2 ଫେଡ଼ିବା କିମ୍ବା 8ରୁ 1 ଫେଡ଼ିବା। 9ରୁ 2 ଫେଡ଼ିଲେ 7, 8ରୁ 2 ଫେଡ଼ିଲେ, 8ରୁ 1 ଫେଡ଼ିଲେ 7 ହେବ। ତେବେ ସଂଖ୍ୟାଟା ହେଇଗଲା 72। ଏବେ ସୋପାନ ଗୁଡ଼ା ଦେଇଛି। ପ୍ରଥମ ସୋପାନରେ ଦେଇଛି, ପ୍ରଥମ ସୋପାନ ଦେଇଛି ଏଠାରେ 9, ଏଠାରେ 9 10 ଆଧାର ଠାରୁ 9 10 ଆଧାର 1 କମ୍, 8 10 ଆଧାର ଠାରୁ 2 କମ୍। ଦ୍ୱିତୀୟ ସୋପାନରେ କ'ଣ କରିବା? ଦ୍ୱିତୀୟ ସୋପାନ ହେଲା ଦୁଇଟି କମ୍ ସଂଖ୍ୟାର ଗୁଣନ, ଅର୍ଥାତ୍ ଦୁଇଟି ଗୁଣନ, ଅର୍ଥାତ୍ 2 ଗୁଣନ 1 ସମାନ କେତେ ହେଲା? 2। ଡାହାଣ ପାର୍ଶ୍ୱ। ତାପରେ ତିନି ସୋପାନରେ ତୃତୀୟ ସୋପାନ କରିବା ତେର୍ଛା ଫେଡ଼ାଣ, ଅର୍ଥାତ୍ ତେର୍ଛା ଫେଡ଼ାଣ। ତେର୍ଛା ଫେଡ଼ାଣ 9 ଫେଡ଼ାଣ 2, 9 ଫେଡ଼ାଣ 2 ଫେଡ଼ି ପାରିବା ବା 8ରୁ 1 ଫେଡ଼ି ପାରିବା, 8 ଫେଡ଼ାଣ 1 ଫେଡ଼ି ପାରିବା। ଫେଡ଼ିଦେଲେ କେତେ ହେବ? 9 ଫେଡ଼ାଣ 7 ହେବ। ଏଇଟା ହେଲା ବାମ ପାର୍ଶ୍ୱ। ତେବେ ଏଇନା ଆମେ ଆଉ ଗୋଟେ ଆଧାର ଠାରୁ ବେଶୀ ସଂଖ୍ୟାର ଗୁଣନ କରିବା। ଆଧାର ଠାରୁ ବେଶୀ ସଂଖ୍ୟାର ଗୁଣନ, ଆଧାର ଠାରୁ ବେଶୀ ସଂଖ୍ୟାର ଗୁଣନ। ଆଧାର ଠାରୁ ବେଶୀ ସଂଖ୍ୟାର ଗୁଣନ ହେଲେ ଗୋଟେ ଦେଇଛି 12 ଗୁଣନ 13। ତାହେଲେ 12 ଗୁଣନ 13, ଏଠିରେ ନିକଟବର୍ତ୍ତୀ ଆଧାର କେତେ ହେବ? 10 ହେବ, କାରଣ 100 ହେଲେ ଆମର ବେଶୀ ହେଇଯାଉଛି। ତେଣୁ ଆଧାର ଏଠି ହେବ 10। ଆଧାର କେତେ ହେଲା? 10। ତାହେଲେ 10ରୁ ଏଇଟା କେତେ ଅଧିକ ଅଛି? 2 ଅଧିକ। ତେଣୁ ଆମେ ଏଠି ପ୍ଲସ୍ ଚିହ୍ନ 2 ଲେଖିବା, ଏଟା ପ୍ଲସ୍ ଚିହ୍ନ ଦେଇକି 3 ଲେଖିବା। ସେଇଭଳି ଆମେ କରିବା। ଫାଷ୍ଟ ଡାହାଣ ପଟ ସଂଖ୍ୟା ଗୁଣିଦେବା, 3 ଗୁଣେ 6। ତାପରେ ଏପଟେ ଆମେ ତେର୍ଛା ଭାବେ ଏଟାକୁ ମିଶାଇବା। 13ରେ 2 ମିଶାଇ ପାରିବା କିମ୍ବା 13ରେ 3, ଯେଉଁ 12ରେ 3 ମିଶାଇ ପାରିବା। ତାହେଲେ 13ରେ 2 ମିଶାଇଲେ କେତେ ହେଇଗଲା? 15 ହେଇଗଲା। ତାହେଲେ ଏବେ ଏଠି ସଂଖ୍ୟାଟା ଲେଖିବା 156 ହେଲା। ଏବେ ଆମେ କରିବା ଆଧାର ଠାରୁ କମ୍ ଓ ବେଶୀ ସଂଖ୍ୟାର ଗୁଣନ। ଆଧାର ଠାରୁ କମ୍ ଓ ବେଶୀ ସଂଖ୍ୟାର ଗୁଣନ। ତାହେଲେ ଆମର ଦେଇଛି ସାଧାରଣ ପ୍ରଣାଳୀ, ଏଠି ଦେଇଦେଇଛି। ସାଧାରଣ ପ୍ରଣାଳୀ କେମିତି କରିବା? ସାଧାରଣ ପ୍ରଣାଳୀ କରିଛି 12 ଗୁଣନ 9। 12 ନୂଆ କେତେ? 12 ନୂଆ 108। 12 ନୂଆ ହେଇଗଲା 108। ଏବେ ଆମେ ବୈଦିକ ପ୍ରଣାଳୀ କରିବା। ବୈଦିକ ପ୍ରଣାଳୀ କରିବା। 12 12 ଅଛି ଆଉ ଗୁଣନ 9। ତାହେଲେ ଏଠି ଆଧାର ହେଲା 10, ଆଧାର ହେଲା 10। ତାହେଲେ ଏଠି ଏଧାର ଏଠି ହେଲା +2, ଏଇଠି ହେଲା -1। ଏଇଟା 10ରୁ 1 କମ୍ 9, ଏଇଟା 10ରୁ 2 ଅଧିକ 12। ତାହେଲେ ଏଇଟା କେତେ ହେବ? ତାହେଲେ ଏଇଟା ଯେହେତୁ ଆମେ ଏଇଟା ଗୁଣିଲେ ଏଇଟା -2 ହେଇଯିବ। -2 ମାନେ -2 ମାନେ -2 କରିପାରିବା କିମ୍ବା 2 ଉପରେ ରେଖା ଦେଇପାରିବା। ତାହେଲେ ଏବେ ଆମେ 9ରେ 2 ମିଶାଇ ପାରିବା କିମ୍ବା 12ରୁ 1 ଫେଡ଼ି ପାରିବା। 9ରେ 2 ମିଶାଇଲେ ହେବ 11, 12ରେ 1 ଫେଡ଼ିଲେ ମଧ୍ୟ 11 ହେଇଗଲା। ତାହେଲେ ଯେହେତୁ ଏଇଟା ଆମେ ରେଖା ଅଛି, ୟାର ଆମେ କ'ଣ ଲେଖିଦେବା? ପରମିତ୍ର ଲେଖିଦେଲେ ଏପଟୁ ଆମେ ଡାହାଣ ପଟୁ 1 ଫେଡ଼ି ହେଇଯିବ। ତାହେଲେ 10 ହେଇଗଲା। ତାହେଲେ ଏପଟେ ହେଇଗଲା ଆମର 108। କେତେ ହେଇଗଲା? 100। ଏବେ ଆମେ ତୁମ ପାଇଁ କାମ କରିବା। ଆଧାରଠାରୁ କମ୍, ଆଧାରଠାରୁ ବେଶୀ ସଂଖ୍ୟାର ଯେଉଁ ଗୁଣନ କରିଥିଲେ, ଏବେ ଆମେ ତୁମ ପାଇଁ କାମର ସମାଧାନ କରିବା। ଆମେ ତୁମ ପାଇଁ କାମର 1 ନମ୍ବର କଟା କରିବା। କେତେ କରିବା? କଟା କରିବା। ତାହେଲେ କଟାର ଉତ୍ତର ଦେଇଛି ଦେଖ, 14 ଗୁଣନ 9 ଅଛି। 14 ଗୁଣନ 9, 14 ଗୁଣନ 9ରେ ଆମେ ସୋପାନ ଜାଣିଛେ। 14 ଗୁଣନ 9ରେ ଆମେ କ'ଣ କରିବା? ପ୍ରଥମେ ଏଠାରେ ଆଧାରଠାରୁ କମ୍, ଆଧାରଠାରୁ ବେଶୀ ସଂଖ୍ୟା ଅଛି, ତେଣୁ ଏଇଟା ଆଧାର ଲେଖିଦେବା। ଆଧାର କେତେ? ନିକଟବର୍ତ୍ତୀ ଆଧାର 10। ତାହେଲେ ଏଠି 10ରୁ କେତେ ଅଧିକ ଅଛି? 4 ଅଧିକ ଅଛି। 10ରୁ କେତେ କମ୍ ଅଛି? 1 କମ୍ ଅଛି। ତାହେଲେ ଏବେ ଆମେ କ'ଣ କରିବା? ଡାହାଣ ପଟ ସଂଖ୍ୟା ଦୁଇଟାକ ତାକୁ ଗୁଣିବା। ଯେହେତୁ ଏଇଟା ପ୍ଲସ୍ ମାଇନସ୍ ଅଛି, ଏଇଟା ମାଇନସ୍ ହେବ। 4 1 ଚଉକୁ 4, 4 ଉପରେ ରେଖା ଦେଇଦେଲେ। ଏପଟେ କ'ଣ କରିବା? 9ରେ 4 ମିଶାଇ ପାରିବା କିମ୍ବା 14ରୁ 1 ଫେଡ଼ି ପାରିବା। ତାହେଲେ 9ରେ 14ରୁ 1 ଫେଡ଼ିଲେ କେତେ ହେଇଗଲା? 13 ହେଇଗଲା। ଯେହେତୁ ଏଇଟା ରେଖା ଚିହ୍ନ ଅଛି, ରେଖାକୁ ଆମେ କ'ଣ କରିବା? ସଂଖ୍ୟା ସାଧାରଣ ସଂଖ୍ୟାରେ ପରିଣତ କରିବା। ତାହେଲେ 9ରୁ 9 4 ହେଲେ 4ର ପରମିତ୍ର କେତେ ହେବ? 6। 6 ହେଲେ ଡାହାଣ ପଟୁ ବାମ ପଟୁ ସଂଖ୍ୟାରୁ 1 ବିୟୋଗ ହେଇଯିବ। 13ରୁ 1 ଗଲେ 12 ହେଇଗଲା। ତାହେଲେ ସଂଖ୍ୟାଟା ହେଲା କେତେ? 126। ସଂଖ୍ୟାଟା କେତେ ହେଇଗଲା? 126 ହେଇଗଲା। ତାପରେ ଖ କରିବା। ଖଟା ସେମିତି ଦେଇଛି 17 ଗୁଣନ 11, ଦୁଇଟା ସଂଖ୍ୟା ଦେଇଦେଇଛି। ତାହେଲେ ଏଟାର ଆଧାର ଅଛି, ନିକଟବର୍ତ୍ତୀ ଆଧାର, ଆଧାର ହେଲା 10। ଆମେ ଦେଖିବା 10ଠାରୁ ଏଇଟା କେତେ ଅଧିକ ଅଛି। 10ଠାରୁ ଏଇଟା 7 ଅଧିକ ଅଛି, ଏଇଟା 10ଠାରୁ 1 ଅଧିକ। ଏଇଟା ବହୁତ ସହଜ। ଆମେ ଡାହାଣ ପଟ ସଂଖ୍ୟାଟା କ'ଣ କରିବା? ଗୁଣିଦେବା। 7 1 ସତା 7 ହେଇଗଲା। ତାହେଲେ ଏଇଟା ଯେହେତୁ ଆମର ଦୁଇଟା କ'ଣ ଅଛି, ମିଶାଣ ଅଛି, ତେଣୁ 17ରୁ 1 ଯୋଗ କରିପାରିବା କିମ୍ବା 11ରେ 7 ଯୋଗ କରିପାରିବା। ଆମେ 17 1 ଯୋଗ କରିଦେବା, 17 1 18 ହେଇଗଲା। ତାହେଲେ ଆମର ସଂଖ୍ୟାଟା ହେଇଗଲା 187। ଏଇଟା ପିଲାମାନେ ଉଁ ନମ୍ବର ଆନ୍ସର୍, ଏଇଟା ଖ ନମ୍ବର ନୁହଁ, ଏଇଟା ଉଁ ନମ୍ବର ଆନ୍ସର୍। ଏବେ ଆମେ ଖ ନମ୍ବର ଆନ୍ସର୍ କରିବା। ଖ ନମ୍ବର ଦେଇଛି 17 ଗୁଣନ 11, 17 ଏ ପୁଣି ଲେଖିଲେଣି 18 ଗୁଣନ 11, ଏଇଟା ଏମିତି ଦେଇଛି 18 ଗୁଣନ 11। ତାହେଲେ ଏଇଠି ଆଧାର ହେଲା, ଏଇଠି ଆଧାର ହେଲା 10। ତାହେଲେ ଏବେ ଆମେ ଗୁଣିବା, ଏଇଟା 10ରୁ କେତେ ଅଧିକ ଅଛି? 8 ଅଧିକ। ଏଇଟା 10ରୁ କେତେ ଅଧିକ? 1 ଅଧିକ। ତେବେ ଆମେ ଡାହାଣ ପଟ ଗୁଣିବା। ତାହେଲେ 1ରେ 8, 1ରେ 8 ଗୁଣିଲେ 1 ଅସନା 8। ତାହେଲେ 11ରେ 8 ଆମେ ମିଶାଇ ପାରିବା କିମ୍ବା 18ରୁ 1 ମିଶାଇ ପାରିବା। ଆମେ 18ରେ 1 ମିଶାଇଲେ କେତେ ହେଇଗଲା? 19। ତାହେଲେ କେତେ ହେଲା? 198 ହେଲା। ତାର ଆନ୍ସର୍ ଗୁଣଫଳ କେତେ ହେବ? 1 9। ତାପରେ ଏବେ ଆମେ ଗଟା କରିବା। ଗଟା ଦେଇଛି, ଗଟା କେତେ ଦେଇଛି? 13 ଆଉ 12। 13 ଗୁଣନ 12, 13 ଆଉ ଗୁଣନ 12, 13କୁ 12ରେ ଗୁଣିବା। ତାହେଲେ ଏଠି ନିକଟବର୍ତ୍ତୀ ଆଧାର କେତେ ରହିଗଲା? ନିକଟବର୍ତ୍ତୀ ଆଧାର ହେଲା 10। ନିକଟବର୍ତ୍ତୀ ଏଠି ତାହେଲେ 10ରୁ କେତେ ଅଧିକ? 3 ଅଧିକ ଅଛି। ଏଇଟା 10ରୁ 2 ଅଧିକ ଅଛି। ତାହେଲେ ଏବେ ଆମେ ଡାହାଣ ପଟ ସଂଖ୍ୟା ଗୁଡ଼ିକୁ ଗୁଣିଦେବା। 3 ଦୁଗୁଣେ 6। ଏବେ 12ରେ 3 ମିଶାଇ ପାରିବା କି 13ରେ 2 ମିଶାଇ ପାରିବା। 12ରେ 3 ମିଶାଇଲେ 15 ହେବ, 13ରେ 2 ମିଶାଇଲେ ବି ସେ 15 ହେବ। ତାହେଲେ ଆମର ସଂଖ୍ୟାଟା ହେଲା କେତେ? 1556। ତାପରେ ଏବେ ଆମେ ଘ ନମ୍ବର କରିବା। ଘ ନମ୍ବର ଦେଇଛି 19 ଗୁଣନ 8। ତାହେଲେ ଏଠି ଆମର ଆଧାର ହେଲା, ନିକଟବର୍ତ୍ତୀ ଆଧାର ହେଲା 10, 10। ତାହେଲେ ଏଇଠି ଆମର 10ରୁ ଏଇଟା ଅଧିକ ଅଛି, 10ରୁ 9 ଅଧିକ ହେଲେ 19 ହେବ। କିନ୍ତୁ ଏଇଠି ଆମର ଫେଡ଼ା ହେଇଛି, 10ରୁ 2 ଫେଡ଼ି ଗଲେ, 10 ଆଠରୁ 8 ଗଲେ 2 ହେବ। ତାହେଲେ ଏବେ ଫେଡ଼ାଣ ମିଶାଣ ହେଇଗଲା। ତେବେ 9 ଦୁଗୁଣେ 18, 18 ଉପରେ ଆମର କ'ଣ ହେଇଯିବ? ରେଖା ଦିଆହେଇଯିବ। ତାପରେ ଏଇଠି ଆମେ 8ରେ 9 ମିଶାଇ ପାରିବା କିମ୍ବା 9ରୁ 19ରୁ 2 ଫେଡ଼ି ପାରିବା। 8ରେ 9 ମିଶାଇଲେ କେତେ? 8, 8, 8ରେ 9 ମିଶାଇଲେ 8, 8 ଦୁଗୁଣେ 16, 17 ହେବ, କିମ୍ବା 9ରୁ 2 ଫେରିଲେ ବି ସେଇ 17 ହେବ। ତାହେଲେ ଏବେ ଆମର 18 ଉପରେ, ଏବେ ଆମେ ଯେମିତି ଏକରେ ଆମର ଗୋଟିଏ ଶୂନ ଅଛି ଆଧାରରେ, ତେଣୁ ଏଇଟା ଆମେ କ'ଣ କରିବା? ଏପଟେ 8 ରେଖା ରଖିକି ଏପଟେ 17 17, ଏଇଠି ଆମେ 1 ନେଇ ଆସିବା। ତାହେଲେ ଏବେ ଆମେ କ'ଣ ହେବ? 8ର ପରମିତ୍ର ହେଲା 2। ଏଇଟା ଯେହେତୁ ରେଖା ଅଛି, ତେଣୁ 17ରୁ 1 ଗଲେ 16 ହେଇଗଲା। ଏଇଟା 16 ହେଇଗଲା। ଏବେ ଏଇଟା ନାହିଁ, ଏଇଟା 8କୁ 8। ତାହେଲେ ଏବେ ଆମେ କ'ଣ କରିବା? ଏବେ 8କୁ 8 ରେଖାକୁ ଆମେ ସାଧାରଣ ସଂଖ୍ୟାରେ ପରିଣତ କରିବା। ତାହେଲେ 8ର ପରମିତ୍ର ହେଲା 2। 2 ଯେହେତୁ ଲେଖିଲେ ବାମପଟ ସଂଖ୍ୟାରୁ 1 ଫେଡ଼ା ହେଇଯିବ। ତାହେଲେ 16ରୁ 1 ଗଲେ 15। ତାହେଲେ ଆମର ସଂଖ୍ୟା ହେଇଗଲା 152। ତାପରେ ଆମେ ଓ ନମ୍ବର କରିବା। ଓ ନମ୍ବର କରିଦେଇଛେ ନାଇଁ କି? ଏବେ ଆମେ ଚ ନମ୍ବର କରିବା। ଓ ନମ୍ବରଟା ହେଇଯାଇଛି, ଚ ନମ୍ବରଟା କରିବା। ଚ ନମ୍ବରଟା ଅଛି 13, 13 ଗୁଣନ 18। 13 ଗୁଣନ 18 ହେଲେ ଏଠି ଆଧାର ହେଲା 10। ଆଧାର କେତେ ହେଇଗଲା? 10। ତାହେଲେ 10 ହେଲେ 10ରୁ ଏଇଟା କେତେ ଅଧିକ? 3 ଅଧିକ। ଏଇଟା 10ରୁ 8 ଅଧିକ। ତାହେଲେ ଏବେ ଆମେ ଗୁଣିବା। 8 ତିରିକି କେତେ ହେଇଗଲା? 24 ହେଇଗଲା। 8 ତିରିକି 24 ହେଇଗଲା। ଯେହେତୁ ଆଧାରରେ ଗୋଟେ ଶୂନ ଅଛି, 24 ହେଇଗଲା। ତାହେଲେ 18 3 ମିଶିଲେ କେତେ ହେଲା? 18 3 ମିଶିଲେ କେତେ ହେବ? 8, 20, 21। ଏପଟେ 21 ହେଇଗଲା। ଯେହେତୁ ଆମର ଆଧାରରେ ଗୋଟିଏ ଶୂନ ଅଛି, ତେଣୁ 24ରୁ ଆମର ଏପଟକୁ ଏକ ଦଶ ପଳେଇ ଆସିବ। ତାହେଲେ ଆଧାର ଯେହେତୁ ଆମର ଗୋଟେ ଶୂନ ଅଛି, ଏଠି 4 ରହିବ। ଏଇଟା ଏପଟେ ଆସିକି ଦୁଇଟା ମିଶିଯିବ। ତାହେଲେ କେତେ ହେଇଗଲା? 4। ଏଇଟା 2 1 3, ଏଇଟା ହେଲା 2। ତାହେଲେ 2 3 4 ହେଇଗଲା। ତାପରେ 6 ନମ୍ବର। 6 ନମ୍ବର ହେଲା 15, 15 ଗୁଣନ 12। ଏଇଟା ବି ଆଧାର ହେଲା କେତେ? 10। ଆଧାର ହେଲା 10। କେତେ ଅଧିକ ଅଛି? ଆଧାରଠାରୁ 5 ଅଧିକ ଅଛି। ଏଇଟା ଆଧାରଠାରୁ 2 ଅଛି। ତେଣୁ ଏଇଟା 5 ଦୁଗୁଣେ 10 ହେଇଗଲା। ଏଇଟା ହେବ କେତେ? 12ରେ 5 ମିଶିଲେ 17 ହେଇଗଲା। ତାହେଲେ ଯେହେତୁ ଏଇଟା ଦୁଇଟା ସଂଖ୍ୟା ଅଛି, ଏପଟେ ରହିଲା 0, ଏପଟୁ ଆସିଲା 1 ମିଶିଗଲା। 17ରେ 1 ମିଶିଗଲେ କେତେ ହେଇଗଲା? 18। 17 1 ମିଶିଗଲା 18, ଏଇଟା ହେଲା 0। ତାହେଲେ ଏଇଟା କେତେ ହେଇଯିବ? 180। ଏବେ ଆମେ 6 ନମ୍ବର କରିସାରିଲେ ଏବେ ଜ ନମ୍ବର କରିବା। ଜ ନମ୍ବର ଦେଇଛି 7 ଗୁଣନ 6। ତାହେଲେ ଏଠି ଆଧାର ହେଲା 10। ଆଧାର ହେଲା 10। ତାହେଲେ 10ଟାରୁ ଏଇଟା କେତେ କମ୍? ଏଇଟା 3 କମ୍, ଏଇଟା ହେଲା 4 କମ୍। ତେଣୁ ଆମେ ଫେଡ଼ାଣ ଦେଇଦେଲେ ଏଇଟା 4 ତିରିକି ହେଇଗଲା 12। ଏପଟଟା ଫେଡ଼ିଦେବା। 3ରୁ 7ରୁ 4 ଗଲେ 3, 3ରୁ 3 ଗଲେ ବି 3। ତାହେଲେ 3 ହେଇଗଲା। ଯେହେତୁ ଆମର ଆଧାରରେ ଗୋଟେ ଶୂନ ଅଛି, ତେଣୁ ଏଇଟା ଏଇଠି 2 ରହିକି ଏପଟେ ଏକିଆ ନେଇ ଆସିବ। 3ରେ 1 ମିଶିଗଲେ ହେଇଗଲା 4, ଏପଟେ ହେଲା 2। ତାହେଲେ ସଂଖ୍ୟାଟା ହେଲା କେତେ? 42। ତାହେଲେ ଏମିତି ଆମେ 6 ସତା କେତେ ହେଇଯିବ? 42 ହେଇଯିବ। ଜ ଗଲା। ତାପରେ ବି ଆସିଗଲା ଝ। ଝ ହେଲା 19 ଗୁଣନ 19। 19 19, ଏଠି ବି ସେ ଆଧାର ହେଲା କେତେ? ଆଧାର ହେଲା 10। ଏଇଟା ହେଲା 9, ଏଠି ମିଶାଣ 9। ତାପରେ ଏଇଟା 9 ନୂଆ ହେଇଗଲା କେତେ? 9 ନୂଆ 81। ଏପଟୁ 9 9 ମିଶିଗଲା, 19ରେ 9 ମିଶିବ କୋଉଠି? 28। ତାହେଲେ ଯେହେତୁ ଏଇଟା ଆମର ଆଧାରରେ ଗୋଟେ ସଂଖ୍ୟା ଅଛି, ଏଇଠି 1 ରହିଗଲା, ଏପଟେ ଆସିକି 8 ମିଶିଯିବ। ତାହେଲେ 8 ମିଶିଗଲେ କେତେ ହେଇଗଲା? 1କୁ 1 ଓହ୍ଲେଇଲା, 8 8 16, 16 ହେଲା 1, 2 1 3। ତାପରେ ହେଇଗଲା 3 1 3 6 1, 361 ହେଇଗଲା। ନିୟ। ଏବେ ଆମେ ନିୟ ନମ୍ବର କରିବା। 8 ଗୁଣନ 6। 8 ଗୁଣନ 6, ଏଠି ମଧ୍ୟ ଆଧାର ହେଇ 10, ଆଧାର ହେଇଗଲା 10। 10 ହେଇଗଲେ ଏଇଟା ଆଧାର ଠାରୁ କମ୍ ଅଛି, ତେଣୁ ଫେଡ଼ାଣ ହେବ। 2 ଫେଡ଼ାଣ, ଏଠି 4 ଫେଡ଼ାଣ। ତେବେ ଏବେ ଗୁଣିଦେବା। 4 ଦୁଗୁଣେ 8 ହେଇଗଲା। ତାହେଲେ ଏପଟେ ଆମର କ'ଣ କରିବା? ଫେଡ଼ିବା। 6ରୁ 2 ଗଲେ, 6ରୁ 2 ଗଲେ କେତେ ହେଇଗଲା? 4। ତାହେଲେ ଆମର ସଂଖ୍ୟାଟା ହେଇଗଲା କେତେ? 48। ଠିକ୍ ଅଛି। ତାପରେ ଉଁ ଗଲା, ନିୟ ଗଲା। ତାପରେ ଟ। ଏବେ ଆମେ ଟ ନମ୍ବର କରିବା। ଟ ନମ୍ବର ଦେଇଛି 17 ଗୁଣନ 9। ତାହେଲେ ଏଠି ଆଧାର ହେଲା କେତେ? 10। ତାହେଲେ ଏଠି 17ଟା ହେଉଛି 10ରୁ ଅଧିକ ଅଛି, ତେଣୁ କେତେ ଅଧିକ? 7 ଅଛି। ଏ 9ଟା କିନ୍ତୁ ଆଧାରରୁ କମ୍ ଅଛି, 1 କମ୍ ଅଛି। ତେବେ ଏଇଟା ରେଖା ବାହାରିଯିବ। ଏଇଟା 7 କି 7, 7 ରେଖା। ଏପଟେ କେତେ ହେଇଗଲା? 17ରୁ 1 ଗଲେ 16। ତାହେଲେ ଯେହେତୁ ଆମ ରେଖା ଅଛି, ଏଇଟା ସାଧାରଣ ସଂଖ୍ୟାରେ ପରିଣତ। 3ର ପରମିତ୍ର ହେଇଗଲା କେତେ? 7ର ପରମିତ୍ର ହେଇଗଲା 3। ଏଇଟା 3 ଯେହେତୁ ସାଧାରଣ ସଂଖ୍ୟାରେ ପରିଣତ କଲେ, ଏପଟେ ବାମ ପଟ ସଂଖ୍ୟାରେ 1 ଆମେ ବିୟୋଗ କରିବା। ତାହେଲେ 16ରୁ 1 ଗଲେ ହେଇଗଲା କେତେ? 15। ତାହେଲେ ଆମ ସଂଖ୍ୟାଟା ହେଇଗଲା 153। ସଂଖ୍ୟାଟା ହେଇଗଲା 153। ତେବେ ଆମେ ଠ ନମ୍ବର କରିବା। 8 ଗୁଣନ 7। 8କୁ 7ରେ ଆଧାର ହେଲା, ନିକଟତମ ଆଧାର ହେଲା 10।
ତାହେଲେ 10ରୁ ଏଇଟା କମ୍ ଅଛି, ତେଣୁ ଏଇଟା କେତେ କମ୍ ଅଛି? 2 କମ୍ ଅଛି। ଏଇଟା କେତେ କମ୍ ଅଛି? 3 କମ୍ ଅଛି। ତେବେ ଏବେ ଗୁଣିଦେବା। 3 ଦୁଣେ 6, ଏପଟେ ଫେଡ଼ିଯିବ, 7ରୁ 2 ଗଲେ 5। ଏଇଟା ସଂଖ୍ୟାଟା ହେଇଗଲା 56। ତେବେ ଏଇଭଳି ଭାବରେ ଆମେ ଆଧାର ଠାରୁ କମ୍, ଆଧାର ଠାରୁ ବେଶୀ ସଂଖ୍ୟାର ଗୁଣନ କରିପାରିବା। ତୁମେ ଯଦି ବୁଝିକି ଠିକ୍ସେ କରିବ, ତାହେଲେ ତୁମକୁ ସହଜ ଲାଗିବ। ତାହେଲେ ଆଜିର ଏତିକି କ୍ଲାସ୍ ରହିଲା। ଆମେ ନେକ୍ସଟ କ୍ଲାସ୍ରେ ଆଧାର ଠାରୁ କମ୍ ସଂଖ୍ୟାମାନଙ୍କର ଗୁଣନ।